ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ନମସ୍କାର ଏବଂ ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ। ତ ଆଜି ପୁରା ସକାଳୁ ମୁଁ ଉଠିକି ରେଡ଼ି ହେଇଯାଇଛି, କାହିଁକିନା ଆଜି ଶୀଘ୍ର ହିଁ ନିଦ ଭାଙ୍ଗିଗଲା। ଥିବେ ଆଜି ପୁରା ସନରାଇଜଟା ବି ପୁରା ସେ ଅଲଗା ଟାଇପ୍ର ହେଇଛି। ଆଉ ଏଠି ହେଉଛି ଟାଇମ୍ 7ଟା, ମାନେ ଇଣ୍ଡିଆରେ ଏବେ 8:30 କେତେ ହେଉଥିବ। ତ 7ଟା ବେଳର ଅବସ୍ଥା ଏମିତି କିଛି ଅଛି। ଆଉ ମୁଁ ଶୀଘ୍ର ଉଠିଥିଲି, ବଟ୍ ଗାଧେଇକି ରେଡ଼ି ହେଲା ବେଳକୁ ଲେଟ୍ ହେଇଗଲା ଭିଡ଼ିଓ ଷ୍ଟାର୍ଟ କରୁ କରୁ। ପୁରା ସେ କୁହୁଡ଼ି ପଡ଼ିଲା ଭଳିଆ ଗୋଟେ ହେଇଛି ଏଇଟା। ସନରାଇଜ୍ ଏଇଠି ଟିକେ ଟିକେ ଦେଖାଯାଉଥିଲା, ତାପରେ ଏବେ ବନ୍ଦ ବି ହେଇଗଲା। ସ୍ୟାଣ୍ଡଷ୍ଟର୍ମ ଭଳିଆ ଲାଗୁନି, କାହିଁକିନା ତାମାନେ ସ୍ୟାଣ୍ଡଷ୍ଟର୍ମ ହେଲେ ଟିକେ ୟେଲୋ କଲର୍ ଆସିବ, ଧୂଳି ଧୂଳି ଆସିବ। ଏଇଟା ନିହାତି ଭାବରେ ଥଣ୍ଡା ଦିନରେ ଯେମିତି କୁହୁଡ଼ି ପଡ଼ିନଥାଏ କି, ହଁ, ସେଇଭଳିଆ ଲାଗୁଛି, ଥଣ୍ଡା ଦିନରେ କୁହୁଡ଼ି ପଡ଼ିଲା ଭଳିଆ, କାହିଁକିନା ଟିକେ ଥଣ୍ଡା ଥଣ୍ଡା ବି ଫିଲ୍ ହେଉଛି। ଆଉ ଆପଣମାନେ ଭାବୁଥିବେ ମୁଁ ଏତେ ସକାଳୁ କେମିତି ଉଠିଗଲି। ମୁଁ ପ୍ରାୟ ଟାଇମ୍ ଏମିତି ଉଠେନି ସକାଳୁ, କାହିଁକିନା ସକାଳୁ ସେ ଉଠିକି, ସେ ତ ଏଠି ସବୁଦିନ ଉଠନ୍ତି, ସେ ହନୁମାନ ଚାଳିଶା ବଜେଇ ଦେଇଛନ୍ତି। ତମେ ଗାଧେଇ ସାରିଲଣି?
ହଁ, ସକାଳୁ ଉଠି ଗାଧେଇକି।
ଥଣ୍ଡାରେ କେମିତି ଗାଧଉଛ? ଥଣ୍ଡା ଲାଗୁନି?
ଗରମ ପାଣି ବାହାରୁଛି।
ଗରମ ପାଣି ବାହାରୁଛି?
हमारे दुबई में ठंडा पानी भी आता है, गर्म पानी भी आता है।
ସେ ରିଲ୍ସଟା ଦେଖିକି କହୁଛ କି? ମୋତେ ସେ ସିଷ୍ଟମ୍ ଗୁଡ଼ା ଜଣା ନାହିଁ, ଯେହେତୁ ମୁଁ ବି ଖୋଜୁଥିଲି କି କେଉଁଠି କ'ଣ ବାହାରିବ। ଏଠି ଆକ୍ଚୁଆଲି ସେ ସୁଇଚ୍ରେ ନା ଲେଖା ହେଇନି। ଆମେ ଯେଉଁଠି ଗତ ବିଏନ୍ବିରେ ରହୁଥିଲୁ, ସେଇଠି ଲେଖା ହେଇଥିଲା କି ଏଇଟା କେଉଁ ସୁଇଚ୍, ତ ସେଇଠି ଜଣା ପଡ଼ିଯାଉଥିଲା। ଏଠି ଲେଖା ହେଇନି ବୋଲି ମୁଁ କିଛି ଛୁଉଁନି। ଏଇ ବାହାରଟା ଦେଖିଛ?
କଣ ହେଇଛି?
ବାହାରଟା ଦେଖିଛ କେମିତି ହେଇଛି? ପୁରା ଅଲଗା ଟାଇପ୍ର।
ସେଇଟା ଦେଖିଛି, ସକାଳୁ କ୍ଲାଉଡି ଅଛି ଆଉ। ଆଜି ତ କାହିଁ ସନରାଇଜ ବି ହେଇନି ଆଜି।
ଆଜି ହେଲାନି କି?
ସନରାଇଜ ହେଇଯାଇଥିଲା।
ମୁଁ ଭାବୁଥିଲି ଭଲ ଭ୍ୟୁ ଗୋଟେ ମିଳିବ, ଅରେଞ୍ଜ ଅରେଞ୍ଜ।
ନା, ଫଗ୍ ଅଛି ଆଜି।
କିନ୍ତୁ ଏଇଟା ବି ଭଲ ଲାଗୁଛି। 92 ଏଇଠି ଦେଇଦେଲା, କୁଆଡ଼େ ଗଲା? ଏଇଟା ପାର୍ସଲ ଆସିଛି ମ୍ୟାକ୍ସରୁ।
ତମେ ତ ଅନବକ୍ସିଂ କରି କରି ଦିନ ଗଲା ଆଉ।
ଆଉ ଦରକାର ଅଛି ଗୋଟା, ଆଉ କ'ଣ କରିବି?
ଏତେ ବ୍ୟାଗ୍ ଅଛି, ହେଲେ ବି ତମର ବ୍ୟାଗ୍ ହଉନି।
ହଁ, ଏଇଟା ଟିକେ ମ୍ୟାଚିଂର ନେଇଛି, ମ୍ୟାଚିଂ କରିକି ପିନ୍ଧିବି। ସୋ ଆଜି ମୁଁ ବନେଇବି ଭାବିଛି ଏଇଟା ଯେଉଁ ମୁଁ ନେଇକି ଆସିଥିଲି ଚିକେନ୍ ୱିଙ୍ଗସ୍, ତା ସହିତ ଫ୍ରେଞ୍ଚ ଫ୍ରାଇଜ୍। ଏଇଟା କରିବା ଆଜି। ବଢ଼ିଆ ତ ଦେଖାଯାଉଛି, ଟେଷ୍ଟଟା ଖାଲି ସେମ୍ ଆସିବା ଦରକାର। ମାତ୍ର 3 ମିନିଟ୍ରେ ରେଡ଼ି କେଏଫସି ଫଟାଫଟ ସେ। ଆମର ଗରମା ଗରମ ଫ୍ରାଇଜ୍ ସବୁ ରେଡ଼ି ହେଇଯାଇଛି। ଆଉ ଏଇଠି ଟେଷ୍ଟ କରିବା। ଖାଲି ଟିକେଟା ଖାଲି ଲୁଣ କମ୍ ଅଛି ଫ୍ରାଇଜ୍ରେ। ପୁରା କେଏଫସିଟା ବି ବହୁତ ବଢ଼ିଆ ଅଛି। ତାମାନେ ଏଇ ଯେଉଁ ଫ୍ରୋଜେନ୍ ଚିକେନଟା ପ୍ରପର୍, ଆପଣ କେଏଫସି ନ ମଗେଇକି ବି ଏଇଟା ବି ଖାଇପାରିବେ। ଖାନା ରେଡ଼ି।
କଣ ହେଇଛି ଆଜି ତାହେଲେ?
ଆଜି ଯାଇକି ଦେଖ ସ୍ପେଶାଲ। ଏଗୁଡ଼ା ତ ଖାଇସାରିଦେଲ।
କଣ ଏଇଟା, ପନିର ନା ମିକ୍ସ ଭେଜ?
Mix veg.
Paneer ପଡ଼ିଛି ପୁରା ତ।
ହଁ ବା, କହୁଛି ଏଇଟା ଧରିକି ଯିବି।
ମୋବାଇଲ କୋଉଠି ରଖିବ?
ମୋବାଇଲଟା ହାତରେ ଏମିତି ଫୋନ୍, ତାମାନେ ବ୍ଲଗିଂ।
ତାହେଲେ ଯାଅ।
ଏବେ ବାହାରିছে ପାର୍ଲର, ସନ୍ଧ୍ୟା ହେଲାଣି। ଏଇଠି ପାଖରେ ଗୋଟେ ଅଛି, ସେଇଠିକୁ ଯିବା। ସ୍ପେଶାଲି ଫର୍ ଦିୱାଲି ଯାଉଛୁ ଟିକେ କିଛି ତମେ ଦେଖିବା ଏଠିକାର ପାର୍ଲର କେମିତି ଥାଏ। ଆଜି ଫାର୍ଷ୍ଟ ଏକ୍ସପିରିଏନ୍ସ କରାହବ। ମୁଁ ଆଉ ମନାଲି ଭାଉଜ ଯାଉଛୁ। କେତେ ମସ୍ତ ଦେଖାଯାଉଛି ବାହାରୁ ପୁରା। ଆଉ ସେଇଠି I think rocket ବି ଯାଉଛି। ନା ନା, ଏଇଟା ତ ଏରୋପ୍ଲେନଟା। ଏମିତି ଦେଖାଯାଏ କି? ଏମିତି ତ ଦିଶେନି।
चुप हो जा, सातवीं फेल, चुप हो जा।
ଏଇଟା ସେଲନ୍ କ'ଣ? ଓରିଏଣ୍ଟାଲ ବାଥ କ'ଣ ସେଟା? ହଉ ଚାଲ। ଫେସ୍ ମାସ୍କ ନାଇଁ ବେ, ସେ ଯୁଗ ପଳେଇଛି। ଚାଲ ଦେଖିବା।
12 seconds later.
ଏମିତି ପାର୍ଲରଟା ମୁଁ ଯାଇକି କହୁଛି କି ଆଇବ୍ରୋ ସେଭ୍ କରିବାର ଅଛି, ନୋ ଆଇବ୍ରୋସ୍, ନୋ ସେଭିଂ କହିଲା ନା।
ବି କିଛି ନାହିଁ।
ତାପରେ ହଉ ଠିକ ଅଛି, ହେୟାର ଆଇବ୍ରୋସ୍ ନାହିଁ।
hot oil, hot oil
ତାପରେ କ'ଣ କହୁଛି କି ହଉ ଠିକ ଅଛି, hair spa, any hair treatments? କହୁଛି no hair treatments, only hot oil। କ'ଣ କହିଲା ତାର, ତାହେଲେ କରୁଛୁ କ'ଣ?
ସେ ନେଲ୍ ଏକ୍ସଟେନସନ୍ କରୁଛି ଆଉ ଖାଲି ମେନିକ୍ୟୁର ପେଡିକ୍ୟୁର କରୁଛି।
ଥ୍ରେଡିଂ ବି ଏବେ କୋଉଠି କରିବ? ଅଲଗା କୋଉଠି ଯିବାକୁ ପଡ଼ିବ।
ଏଇଠି ଆସିଲା ୱାର୍କର୍ସ ମାନଙ୍କର ବସ୍। ଏବେ ସେମାନେ ସବୁ ପଳେଇବେ। ଦେଖନ୍ତୁ, ସବୁ ୱାର୍କର୍ସ ଏବେ ଏଇ ବସ୍ରେ ଯିବେ। ପାର୍କ ଆଡ଼େ ଯିବା, ଟିକେ ବୁଲିକି ଆସିବା। ଆଉ ଏଇଟା ତାଙ୍କ ଭାଷାରେ ଲେଖା ହେଇଛି, କେହି କିଛି ଜାଣିପାରିବେନି। ଏଇଠି ପୁରା ପାଖରେ ପାର୍କଟା ଅଛି ନା, ଏଇ ସାମ୍ନାଟା।
ଏଇଟା ଆକ୍ଚୁଆଲି ଡଗ୍ ପାର୍କ କରିସାରିଲେଣି। ଏଇଠି ଗୋଟେ ସ୍ପେଶାଲି ଗୋଟେ ବନା ହେଇଛି ପରା, କୁକୁରମାନେ ଖେଳିବେ ବୋଲି। ହଁ, ମୁଁ ଆଗରେ ଭାବୁଥିଲି ଛୁଆମାନଙ୍କ ପାଇଁ କରାହେଇଛି। ଦେଖିଲା ବେଳକୁ ଜଣେ କହିଲା କି ନା, ଏଇଟା ଡଗ୍
ମାନଙ୍କ ପାଇଁ ସ୍ପେଶାଲି। ହଁ, ସେ ବିଲ୍ଡିଂରେ, ତାମାନେ ଆମେ ଯୋଉଠି ରହୁଥିଲୁ ସେ ବିଲ୍ଡିଂରେ ତ କେତେ ସାରା ଥିଲେ ନା। ଆମ ପଡ଼ୋଶୀର ବି ଏର ବି ବଡ଼ ବଡ଼ କୁକୁର ସବୁ ନେଇକି ବୁଲୁଥାନ୍ତି। ହଜବେଣ୍ଡ ୱାଇଫ୍ ଆଣ୍ଡ କୁକୁର ଦିଟା ତିନିଟା, ସେଇ ଟାଇପ୍ର।
ତମକୁ କହିବି କି
ଖାଲି କୁକୁରମାନଙ୍କ ପାଇଁ ଅଛନ୍ତି ଲୋକ, ତା ଭିତରେ ଅଛନ୍ତି ଲୋକ।
ଆକ୍ଚୁଆଲି ଏମିତି ଦେଇଦେଲେ ସେ ତାଙ୍କର ଭିତରେ ଖେଳିଲେ, ଅନ୍ୟମାନେ ତାଙ୍କର ବାହାରେ। ଏଇ ବାପରେ, କେତେ ପଶିଛନ୍ତି!
ଯିବା ଟିକେ ଦେଖିବା। ଆଉ
ପଶିଛନ୍ତି।
ବାଲି ହେଇ।
ବାପରେ, ଚଢିକି ଆସିଯିବ ନା?
ହେଇ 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 ହେଇ। କେତେ ବଡ଼ ସାଇଜଟା, ଅଣ୍ଟା ପର୍ଯ୍ୟନ୍ତ ହଉଛି। ଅଛନ୍ତି ଚାରିଆଡ଼େ।
ଖେଳିବାକୁ ଗୋଟେ ଜାଗା ଦିଆ ହେଇଯାଇଛି।
ତମ ପାଖରେ ପୁରା।
ସିଏ ବି ଦେଖୁନ, ଛାଡ଼ି ଦଉଛି। ଗୋଟେ କାମୁଡ଼ି ଦେଲା କି କଣ କଲା?
ନା, କାମୁଡ଼ିବନି ବୋଧେ। ସେ ଡାକିଲା ନା ତାପରେ।
ଡାକିଲା ଯେମିତି ସେ ଦୌଡ଼ିଛି।
ଏଇଟା ଗୋଟେ ଏଇଠି ବୁଲୁଛି। ଭିତରେ ପୁରା ଛାଡ଼ି ଦେଇଛନ୍ତି କୁକୁର ଗୁଡ଼ାକୁ, ସେମାନେ ତାଙ୍କର ବୁଲୁଛନ୍ତି ଆରାମସେ, ଆଉ ତାଙ୍କ ମାଲିକ ଗୁଡ଼ା ବସିଛନ୍ତି ଚେୟାର ପକେଇକି। ତାହେଲେ ଅଗେନ୍ ମୋତେ ଚିକେନ ତରକାରୀ ମିଳିଯାଇଛି ଭାଉଜଙ୍କ ହାତର। ଆଉ ତାମାନେ ଆଜି ଫ୍ରାଇଡେ ଯେହେତୁ ସେ ମୋ ପାଇଁ ବନେଇଥିଲେ, ଆମ ସମସ୍ତଙ୍କ ପାଇଁ ସ୍ପେଶାଲି। ତ ଦିନବେଳେ ତ ଦେଖା ହେଇପାରିଲାନି। ଆଉ କାଲିର ପ୍ଲାନିଂ ସବୁ କରୁଥିଲୁ, କାହିଁକିନା କାଲି ବହୁତ ଜାଗା ଯିବାର ଅଛି କାଲି। ତାପରେ ଦିୱାଲିର ପ୍ରିପାରେସନ୍ ବି ଷ୍ଟାର୍ଟ କରିବାର ଅଛି। ତ ସେଇ ସବୁ ପ୍ଲାନିଂ ସବୁ କରୁଥିଲୁ ଟିକେଟା। ଆଉ ପାର୍ଲର କାମ ତ ବିଲକୁଲ ବି ହେଇପାରିଲାନି, ମୁଡ୍ ଅଫ୍ ହେଇଗଲା ସେଇଥିରୁ। ତ ଦେଖିବା କାଲି କୁଆଡ଼େ ବୁଲାବୁଲି କରିବା। ସେପଟୁ ଫେରିକି ମୁଁ କେତେବେଳେ ଶୋଇପଡ଼ିଛି ସୋଫାରେ ଏଡ଼ିଟିଂ କରୁ କରୁ, ମୁଁ ନିଜେ ବି ଜାଣିପାରିନି। ତାପରେ ସେ ଆସିଲେ ଏବେ 10:30ରେ ମୋତେ ଉଠେଇଲେ। ଏବେ ଜଷ୍ଟ ଖାଇସାରିକି ବସିଛି। ଆହୁରି ବି ବହୁତ ସାରା କାମ ଅଛି। ଆଉ ମେନ୍ କଥା ହେଲା କି କାଲି ସକାଳୁ ଆମକୁ ଶୀଘ୍ର ଉଠିବାକୁ ପଡ଼ିବ, କାହିଁକିନା ମନ୍ଦିର ଯିବାର ଅଛି। ସୋମ ଭାଇ ବୁକ୍ କରିଦେଇଥିଲେ ମନ୍ଦିର ପାଇଁ, ତ 8ଟା ବେଳର ସ୍ଲଟ୍ ମିଳିଛି। ତ ସେଇଥିପାଇଁ ଆହୁରି ବି ବହୁତ ସାରା କାମ ଅଛି। ତ ଦେଖା ହେବ ଆମର କାଲିର ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, take care and bye bye.
But it's absolute.